ଛାଡ଼ିବିନି। ଦେ ଦେ ପରା କହୁଛି।
କୋଉଠୁ ଆଣିଲୁ?
କୋଉଠୁ ଆଣିଲି ମାନେ, ସାର୍ଟଟା କିଣିବା ପାଇଁ ମତେ ବଡ଼ବାପା ପଇସା ଦେଇଥିଲେ।
କଣ କହିଲୁ? ତୋତେ ଡ୍ରେସ୍ କିଣିବା ପାଇଁ ବଡ଼ ଡାଡ ତୋତେ ପଇସା ଦେଇଥିଲେ? ବୁଝିଲା ତପନ, କାହିଁ ସେ ଫୋଟୋଟି ମୋ ପାଖରେ ମାରୁଛୁ କହିଲୁ?
ମୁଁ ଫୋଟୋଟି ମାରୁଛି?
ନୁହେଁ ତ ଆଉ କଣ? ତୋ ପାଇଁ ଆଉ ମୋ ପାଇଁ ଡାଡ ମତେ ପଇସା ଦିଅନ୍ତି ଡ୍ରେସ୍ କିଣିବା ପାଇଁ, ହେଲେ ତତେ କେମିତି ଦେଲେ? ମତେ କାହିଁ ଭାରି ତୋ କଥାରେ ସନ୍ଦେହ ଲାଗୁଛି ତପନ। କିରେ, ତୁ ମିଛ କହୁନୁ ତ?
ମିଛ? ମୁଁ ମିଛ କାଇଁ କହିବି? ଯୋଉଟା ସତ ମୁଁ ତ ସେଇ କଥା କହୁଛି।
ନା, ତୋ କଥାରେ ଜମାରୁ ମୋର ବିଶ୍ୱାସ ହଉନି।
କହିଲୁ, ଯୋଉଟା ସତ ଏ ତ ତୁ କହ।
ଏ ସାର୍ଟଟା ତୋ ପ୍ରେମିକା ରଶ୍ମି ଦେଇଛି। ମୁଁ କଣ ମନା କରୁଛି? ମତେ ସତ କଥାଟା ନ କହି ଏମିତି ଡ୍ରାମା କରିବା କଣ ଦରକାର?
ଡ୍ରାମା ମୁଁ କରୁଛି ନା ତୁ କରୁଛୁ?
ମୁଁ ପୁଣି କି ଡ୍ରାମା କଲି?
ରାଜା, ତୁ ସେ ଗତକାଲି ଗଳି ପୋଲ ପାଖରେ କଣ କରୁଥିଲୁ?
ମୁଁ କଣ କରୁଥିଲି?
କଣ ଆକାଶରୁ ଖସି ପଡ଼ିଲୁ ଯେ? ମୁଁ କିଛି ଜାଣିନି। ତୁ ସେ ଗତକାଲି ଗଳି ପୋଲ ପାଖରେ ବିଶାଳ ଘର ଝିଅକୁ ପ୍ରେମ ଭିକ୍ଷା କରୁଥିଲୁ ନା? ସବୁ ଦେଖିଛି, ସବୁ ଜାଣିଛି। ସେଇ କଥା କହିବା ପାଇଁ ମୁଁ ବଡ଼ ମାଙ୍କ ପାଖକୁ ଚାଲିଲି। ବଡ଼ ମା, ମା!
ତୁ ଯୋଉ ସତ କଥା କହୁଥିଲୁ ସେ ସାର୍ଟଟା ନେଇଯା।
ବୁଝୁନା ରାଜା, ଏ ସାର୍ଟଟା ସିନା ମତେ ମୋ ପ୍ରେମିକା ରଶ୍ମି ଦେଇଛି, ହେଲେ
ଯାଉଛି।
ତୁ ମତେ ସହିତ ଛଳନା କରୁଛୁ ନା ରାଜା? ଦେଖ ରାଜା, ସବୁ କହିଦେବି ବଡ଼ ମାକୁ ମୁଁ ଏଇନା ବର୍ତ୍ତମାନ ସବୁ କହିଦେବି। ବଡ଼ ମା, ବଡ଼ ମା, ତପନ।
ତୁ କୋଉ କଥା ମାମି କହିବୁ କହିଲୁ? ତା ଛଡ଼ା ମମିକୁ ଏ କଥା କହିବୁନି। ମମି ଯେମିତିକା ଲୋକ, ତୋତେ ମାଡ଼ ଖାଇବାଟା ସୁନିଶ୍ଚିତ। ତୁ କହିବୁନି ନା?
ମୁଁ କହିବି।
କହିଲି ପରା, ତୁ କହିବୁନି।
ମୁଁ କହିବି।
ଓହୋ, ତୁ କହିବୁନି?
ମୁଁ କହିବି, କହିବି, ଅଲବତ କହିବି।
ଆରେ କଣ ହେଇଛି ତମ ଦି ଜଣଙ୍କ ଭିତରେ ଏମିତି ମହାଭାରତ ଆରମ୍ଭ କରିଦେଇଛ କାହିଁକି? ଆରେ ବାବା, ତମେ ଆଉ ଛୋଟ ପିଲା ହେଇନାହ, ତମେ ମାନେ ବଡ ହେଲଣି। ତା ଛଡା ସବୁବେଳେ ଏମିତି ଝଗଡା ଲାଗିଲେ ସାଇ ପଡ଼ିଶା କଣ କହିବେ କହିଲ?
ତୁ କଣ ଭାବୁଛୁ ମମି, ଆମେ ତପନର ମୋର ସତ ସତକା ଝଗଡ଼ା ଲାଗିଛୁ? ନାଇଁ ମମି ନାଇଁ, ଆମେ ଏଇ ଝଗଡ଼ା ମାଧ୍ୟମରେ ଆମ ତପନର ମୋର ଭଲ ପାଇବାଟା ସମସ୍ତଙ୍କୁ ଜଣେଇ ଦେବାକୁ ଚାହୁଁଛୁ।
ହଁ ବଡ଼ ମା, ରାଜା ଠିକ କହିଛି। ରାଜା ବିନା ଏ ତପନର ମାନେ କିଛି ନାହିଁ। ତା ଛଡ଼ା ଆମେ ଦି ଜଣ ଗୋଟେ ମା ପେଟରୁ ଜନ୍ମ ନହେଲେ ବି ମୁଁ ସବୁବେଳେ ଭାବି ଆସିଛି ରାଜା ହେଉଛି ମୋ ରକ୍ତ ସମ୍ପର୍କର ଭାଇ।
ଆଉ ଏକଥା ଭଲ ଭାବରେ ଜାଣିଛୁ ମମି, ତପନ ବିନା ତୋ ରାଜା ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବନି।
ଆରେ ତପନ, ସବୁ ଜାଣିଛି ରେ। ମୁଁ ସିନା ଦେବକୀ ମା ହେଇ ତତେ ଜନ୍ମ ଦେଇନି, ହେଲେ ଯଶୋଦା ମା ହେଇ ତତେ ପାଳି ପୋଷି ବଡ କରିଛି। ହଁ ରେ। ଆଚ୍ଛା ତପନ, ଗୋଟେ କଥା କହିବି, ରଖିବୁ?
ବଡ଼ ମା, କୁହନ୍ତୁ ବଡ଼ ମା।
ତପନ, ମୋର ଏଇ ପଣତ କାନିକୁ ଛାଡ଼ି ତୁ କେବେ ଦୂରେଇ ଯିବୁନି ରେ।
ବଡ଼ ମା, ନାଇଁ ବଡ଼ ମା, ନାଇଁ, ସେପରି କଣ କଥା କୁହନ୍ତୁନି ଆପଣ। କି ଜନ୍ମରେ କି ପୁଣ୍ୟ କାମ କରିଥିଲି ଯେ ଏଇ ଜନ୍ମରେ ଆପଣ ପୁଅର ପରିଚୟ ପାଇବାର ସୌଭାଗ୍ୟ ପାଇଛି। ମାର ସେ ପଣତ ଭଳିଆ ଶ୍ରୀମତୀ ନେତାକୁ କଣ ମୁଁ କେବେ ଭୁଲି ପାରିବି?
ମାର ପଣତ ଶ୍ରୀମନ୍ଦିର ନେତ, ମାର ପଣତ ଶ୍ରୀମନ୍ଦିର।
ଥିବି ସବୁଦିନ।
ତୁ ଠିକ କହିଛୁ।
ନାଇଁ ବଡ଼ ମା, ନାଇଁ। ଆପଣ ଯୋଉ ମାକୁ ମମତାମୟୀ ମା ଆଶ୍ରମରେ ବସେଇଛନ୍ତି, ପ୍ରକୃତରେ ସେ ଆଶ୍ରମର ଅଧିକାରୀ ନୁହନ୍ତି। ସେ ଯଦି ମମତାମୟୀ ମା ହେଇଥାନ୍ତା, ତାହେଲେ ମତେ ଜନ୍ମ ଦେଇ ଅନ୍ୟ କାହା ହାତରେ ଚାଲି ଯାଇନଥାନ୍ତା। ସେ ମା ନୁହେଁ, ଗୋଟେ ରାକ୍ଷସୀ। ସେଭଳି ନର୍କର ପେଟରୁ ଜନ୍ମ ଅପେକ୍ଷା ମରିଯିବା ଭଲ, ମରିଯିବା ଭଲ।
ଆରେ ଏ ତପନ, ଏଇ, ଆରେ ତୋ ଦେବକୀ ମା ସିନା ତୋ ପାଖରେ ନାହିଁ, ହେଲେ ଯଶୋଦା ମା ପରା ବଞ୍ଚେଇଛି।
ବଡ଼ ମା,
ହଁ ରେ, ଆମେ ଦି ଜଣଙ୍କର ତ ବାପା ମା ହେଇପାରିବୁନି।
ବଡ଼ ମା,
ଆରେ ଆମ ମାନଙ୍କ ମୁହଁକୁ ଚାହିଁ ତୁ କଣ ତୋ ବାକି ତକ ଜୀବନ କାଟି ଦେଇ ପାରିବୁନି?
ବଡ଼ ମା।
ଆରେ ତପନ, ଆରେ ରାଜା, ଆରେ ତମେ ଦି ଜଣ ହଉଛ ମୋ ଆଖିର ଜ୍ୟୋତି, ମୋ ଛାତିର କଲିଜା। ଆଉ ଆଜି ଭଳି ଦିନରେ ମୁଁ ଏତିକି ଆଶୀର୍ବାଦ କରୁଛି, ତମ ମାନଙ୍କ ବନ୍ଧୁତ୍ୱ ସବୁକାଳ ଏମିତି ନିବିଡ଼ ରହିଥାଉ, ଆଉ ଅଦିନିଆ ଝଡ଼ରେ ତମ ବନ୍ଧୁତ୍ୱର ଶିକକାଟା ଯେମିତି ଛିଣ୍ଡି ନଯାଉ।
ଡାଡ୍,
ନାଇଁ ରାଜା, ନାଇଁ ରାଜା, ନାଇଁ, ମୁଁ କାନ୍ଦୁନି। ଆରେ ମୋ ଏ ହୃଦୟର ଅକୁହା କଥା ଗୁଡାକ ଆପେ ଆପେ ଲୁହ ଦେଇ ବାହାରକୁ ବାହାରି ଆସୁଛି। କେଜାଣି କାହିଁକି ତମ ଦି ଜଣଙ୍କୁ ଜାବୁଡ଼ି ଧରି ଆଜି କାହିଁକି ମତେ ଗେଲ କରିବା ପାଇଁ ଇଚ୍ଛା ହଉଛି। ତପନ, ଆ ତପନ,
ବାରେ ସଂସାର, ଇଏ ହେଉଛି ସୁନାର ସଂସାର। ନା ଅଛି ହିଂସା କପଟ, ନା ଗର୍ବ ଆଉ ଅହଙ୍କାର, କେବଳ ଭରି ରହିଛି ମନରେ ଅସୁମାରୀ ସ୍ନେହ ଆଉ ଭଲ ପାଇବା। ସତେ ଯେମିତି ଲାଗୁଛି ଏ ଘର ମନ୍ଦିରଟା ଆଜି ବୈକୁଣ୍ଠ ପରି ଲାଗୁଛି। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ତିନି ରହିଥାନ୍ତି ନିରନ୍ତର।
ଭୋଳା,
ଭୋଳା କାକା, ଆପଣ? ହଁ ରାଜାବାବୁ, ଆସିବାକୁ ଇଚ୍ଛା ନଥିଲେ ବି ତମମାନଙ୍କ କଥା ଶୁଣି ମୁଁ ନିଜକୁ ସମ୍ଭାଳି ପାରିଲିନି, ସେଥିପାଇଁ ତମମାନଙ୍କ ପାଖକୁ ମୁଁ ଚାଲି ଆସିଲି।
ଆରେ ଭୋଳା, ତୁ ପରା ମନ୍ଦିର ଯିବୁ ବୋଲି କହୁଥିଲୁ, ହେଲେ ମନ୍ଦିରକୁ ନ ଯାଇ?
ମନ୍ଦିର ଆଉ କଣ ଯିବି ମା ସାନ୍ତାଣୀ, ଏ ଘର ପରା ମୋ ପାଇଁ ଶ୍ରୀମନ୍ଦିର, ଯେଉଁ ଘରେ ସାଆନ୍ତଙ୍କ ପରି ବଡ଼ ଠାକୁର ଆଉ ମା ସାନ୍ତାଣୀଙ୍କ ପରି ଲକ୍ଷ୍ମୀ ଠାକୁରାଣୀ ଅଛନ୍ତି, ତାକୁ ଛାଡ଼ି ମୁଁ କେଉଁ ମନ୍ଦିରକୁ ଯିବି?
ଭୋଳା।
ମୁଁ ଖାଲି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଏ ଘରେ ଲାଗି ରହିଥିବା ଅଟୁଟ ବନ୍ଧନ କେବେ ହେଲେ ବି ଛିଡ଼ି ନଯାଉ, ଆଉ ଏ ଘର ସୁଖ ଶାନ୍ତି ଉପରେ ଯେମିତି କାହାରି ବି ନଜର ନ ଲାଗୁ, ଆଉ ଏ ବୈକୁଣ୍ଠ ସମାନ ଏ ପରିବାର କେବେ ଗୋଟେ ମଶାଣି ଭୂଇଁ ପାଲଟି ନଯାଉ।
ଭୋଳା, ଗୋଟେ କଥା କହିବି, ରଖିବୁ?
କି କଥା କହୁଛନ୍ତି ସାନ୍ତେ? ଆଜିକୁ ଦୀର୍ଘ 25 ବର୍ଷ ଧରି ଏ ଭୋଳା ଚାକରଟା ଆପଣଙ୍କ ଋଣ ଖାଇ ଏ ଘରେ ପଡ଼ି ରହିଛି। ଯଦି ଏ ଦୁନିଆରେ ଆଲୋକ ଦେଖିଥାଏ, ତାହା କେବଳ ସମ୍ଭବ ଆପଣଙ୍କ ପାଇଁ। ଆଉ ମୁଁ ଯଦି ଆପଣଙ୍କ କଥାରୁ ଆଜି ବାହାରି ଯିବି, ଏ ଦୁନିଆ ମତେ ଗୋଟେ ବେଇମାନ କହି ଧିକ୍କାର କରିବେନି? କୁହନ୍ତୁ ସାନ୍ତେ, ଆଜି ଏ ଭୋଳା ଚାକରଟା ଆପଣଙ୍କର କି ସେବା କରିପାରିବ?
ଆରେ ଭୋଳା, ରାଜାକୁ ମୁଁ ସଦାବେଳେ ନିଜର ପୁଅ ବୋଲି ଭାବିଛି, ତପନକୁ ମଧ୍ୟ ସେ ଭାବିଛି। ତମେ ହଉଛ ମୋ ପାଇଁ କୃଷ୍ଣ ଆଉ ବଳରାମ, ଆଉ ମୁଁ ତମ ପାଇଁ ରାଜା, ନନ୍ଦ ରାଜା। କହିବି, ମୁଁ ଗଲା ପରେ ମୋ ଶବକୁ କୋଠେରେ ଗାଧେଇ ତମେ ଶ୍ମଶାନକୁ ନେଇଯିବ, ଆଉ ମୋ ମୁହଁରେ ଟିକେ ନିଆଁ ଦବ। ତପନକୁ ରାଜା ହୃଦୟ ଟିକେ ମୋ ହୃଦୟରେ
ଆପଣ ଠିକ କହିଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ତପନ ଆଉ ରାଜା ବଞ୍ଚିଛନ୍ତି ସେତେ ଦିନ ପର୍ଯ୍ୟନ୍ତ ଦୁଃଖ କଣ ଆପଣଙ୍କୁ ଜାଣିବାକୁ ଦେବୁନି। ଏଇ କାନ୍ଧରେ କାନ୍ଧେଇ ନେଇ ସୁଖ ରାଇଜକୁ ନବୁ, ସୁଖ ରାଇଜକୁ।
ତୁ ଠିକ କହୁଛୁ ତପନ। ଆଜି ଆମ ଘର ମନ୍ଦିରରେ କେବଳ ସୁଖର ହାଟ ବସିବ, ସୁଖର ହାଟ।
ହଁ ରାଜା, ଆଜିଠାରୁ ବଡ଼ ବାପା ବଡ଼ ମା ହେଲେ ସାକ୍ଷାତ ରାମଚନ୍ଦ୍ର ଆଉ ଦେବୀ ସୀତା ଠାକୁରାଣୀ, ଆଉ ଆମେ ଦି ଜଣ ହେଲେ ଆମର ହକ ବଡ଼ ପୁଅ ଲବ ଆଉ କୁଶ।
ଆଜି ମୁଁ ଚିତ୍କାର କହିବି, ଏମାନେ ହଉଛନ୍ତି ପ୍ରକୃତ ଭଗବାନ ଦିଗ୍ଦର୍ଶକ।
ଆଉ ମୁଁ ବି କାହିଁ ବାଦ ପଡ଼ିବି ରାଜା ବାବୁ? ତମେ ମାନେ ଯଦି ଲବ କୁଶ ସାଜି ନିଜ ପିତାମାତାଙ୍କ ଆଶୀର୍ବାଦ ଭିକ୍ଷା ମାଗୁଛ, ଠିକ ସେମିତି ପଦ ସେବକ ଭକ୍ତ ହନୁମାନ ଆଜି ଆଶୀର୍ବାଦ ଭିକ୍ଷା ମାଗିବ।
ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣମୀ। ଆଜି ପରି ଦିନରେ ସବୁ ଭଉଣୀମାନେ ତା ଭାଇ ହାତ ରାକ୍ଷୀ ପିନ୍ଧେଇ ପାଉଣା ପାଇଁ ଅଳି କରି ବସିଥାନ୍ତି। ହେଲେ ମୋ ଭଉଣୀ ରଶ୍ମିତା ଏତେ ବଡ଼ ଚାକିରି କରିଛି ଯେ ସେ କଣ ତା ଭାଇ ହାତ ରାକ୍ଷୀ ପିନ୍ଧେଇବାକୁ ଆସିବ? ଭାବୁଛି ଏ ଶଙ୍କର ହାତଟା ସବୁଦିନ ପାଇଁ ଖାଲି ପଡ଼ିଯିବ। ହଁ, ସୂର୍ଯ୍ୟର ଫୋନ। ହ୍ୟାଲୋ ସୂର୍ଯ୍ୟ ବାବୁ, କୁହନ୍ତୁ ଆଜ୍ଞା। କଣ କହିଲେ? ଦୀନବନ୍ଧୁ ଦାସ ମହାପାତ୍ର ରାଜି ହେଉନି? ଆଜ୍ଞା, ତାହେଲେ ମତେ କଣ କରିବାକୁ ପଡ଼ିବ? ସନ୍ଧ୍ୟା ସୁଦ୍ଧା ଦୀନବନ୍ଧୁ ଦାସ ମହାପାତ୍ର ସ୍ତ୍ରୀର ମର୍ଡର। ଠିକ ଅଛି। ଦୀନବନ୍ଧୁ ଦାସ ମହାପାତ୍ର ସ୍ତ୍ରୀ ସାବିତ୍ରୀ।
ଭାଇ,
ଏ ଅଶ୍ମି, ତୁ କେତେବେଳେ ଏଇଠୁ?
ଡ୍ୟୁଟି ଯିବି ଯେ, ହେଲେ ତୁ କଣ ଜାଣିନୁ ଆଜି ରାକ୍ଷୀ ପୂର୍ଣ୍ଣିମା ବୋଲି?
ଓହୋ, ଆଜି ପୁରା ରାକ୍ଷୀ ପୂର୍ଣ୍ଣମୀ। ଠିକ ଅଛି, ଯା, ମୋ ହାତରେ ରାକ୍ଷୀ ପିନ୍ଧେ, ତୋର ମମତା ଭରା ରାକ୍ଷୀ ମୋ ହାତରେ ପିନ୍ଧେଇ ଦେ। ମୋ ସାଙ୍ଗେ ଅନେକ କାମ ଅଛି, ମୁଁ ଚାଲିଛି।
ତୁ କାମକୁ ଯିବୁ ଯେ, ହେଲେ ତୋ ହାତରେ ଆଗ ମୁଁ ରାକ୍ଷୀ ପିନ୍ଧେଇ ଦିଏ, ତାପରେ ତୁ ଯୁଆଡେ ଯିବା କଥା ଯିବୁ।
ହଉ, ଶୀଘ୍ର ଶୀଘ୍ର ପିନ୍ଧେଇ ଦେ, ମୁଁ ଚାଲିଯିବି।
ଭାଇ, ମୁଁ ତୋ ହାତରେ ଭଉଣୀର କର୍ତ୍ତବ୍ୟ କରି ମମତା ଭରା ରାକ୍ଷୀ ପିନ୍ଧେଇବାକୁ ଆସିନି, ବରଂ ଗୋଟେ ପୋଲିସ ଅଫିସରର କର୍ତ୍ତବ୍ୟ କରି ତୋ ହାତରେ ହାତ କଡ଼ି ପିନ୍ଧେଇବାକୁ ଆସିଛି। ଏ କଥା ମୁଁ କହୁନି, ଏ କଥା ସେମାନେ କହୁଛନ୍ତି ଯୋଉମାନେ ଜଘନ୍ୟ ସମସ୍ୟାର ଅପରାଧୀ ହେଇଛନ୍ତି। ଏବେ ବି ସେମାନଙ୍କର କମ୍ପ୍ଲେନ ପେପର ମୋ ପାଖରେ ଅଛି।
ମାନୁଛି ସେ ପେପରଟା ସତ ହେଇପାରେ, ହେଲେ ଆଜି ପରି ଦିନରେ ସବୁ ଭଉଣୀମାନେ ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ସୁରକ୍ଷା ପାଇଁ ଅଳି କରି ବସିଥାନ୍ତି। ହେଲେ ତୁ ରାକ୍ଷୀ ବଦଳରେ ତୁ ଆରେଷ୍ଟ କରିବା ପାଇଁ ଆସିଛୁ ହାତକଡ଼ି ବାନ୍ଧି। କିନ୍ତୁ କାହିଁକି? ତୋର ଅପରାଧ କଣ?
ତୁ ଗୋଟେ ମର୍ଡରର, ଗୋଟେ କ୍ରିମିନାଲ, ଗୋଟେ ଧର୍ଷଣକାରୀ ଅପରାଧୀ।
ଏ ରାକ୍ଷୀ ପାଇଁ ଯେ ମୁଁ ଦାୟୀ, ତାର କିଛି ଗ୍ୟାରେଣ୍ଟି ତୋ ପାଖରେ ଅଛି? ବରଂ ମୁଁ କହିବି, ତମ ସେ ଆଇନଟା ଆଜି ଅନ୍ଧାର ଗଳିରେ ଅନ୍ଧାର ଭିତରେ ବୁଲି ଉଠେ। ଆଇନର ରକ୍ଷକ ନାଁରେ ତମମାନେ ହଉଛ ଗୋଟେ କଳଙ୍କ, ଆଉ ଗୋଟେ ବେଇମାନ, ଆଉ ଗୋଟେ ମିଥ୍ୟାବାଦୀ।
ଭାଇ, ଭାଇ, Stop it, ଭାଇ, stop it! ନହେଲେ ମୋ ହାତ ଉଠି ଯାଇପାରେ।
ଆଉ ଅଟକି ଗଲୁ କାହିଁକି? ମାର, ଆରେ ମାର ମତେ, ମାର। ଏଇ ଭାଇ, ଏ ଦୁନିଆ ଦାଣ୍ଡରେ ତତେ ମଣିଷ କରିବା ପାଇଁ ଖରା ବର୍ଷା ସହି ସହି ଏ ପିଠିଟା ପରା ଆଜି ବଧିରା ହେଇଯାଇଛି। ଆରେ ତୋର ସେ ଭୁଲ ଭାବିଲା ମତେ କିଛି କାଟ କରିବ ନାହିଁ ତ?
ଭାଇ, ଭାଇ,
ମାର ମତେ, ମାର। ନା, ତୁ ମୋର ଭଉଣୀ ନୁହେଁ କି ମୁଁ ତୋର ଭାଇ ନୁହେଁ। ତୁ ହଉଛି ଇନ୍ସପେକ୍ଟର ରଶ୍ମିତା ପାଣ୍ଟସୀ। ମା, ମା, ମ୍ୟାଡ଼ାମ, ମା, ତମ ଇନ୍ସପେକ୍ଟରକୁ ମୁଁ ସାଲ୍ୟୁଟ ମାରୁଛି। ସାଲ୍ୟୁଟ କରିକି ମୁଁ ରହିପାରୁନି।
ଭାଇ, ମୁଁ ଜାଣିନି ମୁଁ ଭୁଲ କରୁଛି କି ଠିକ କରୁଛି, ହେଲେ ଗୋଟେ ପୋଲିସ ଅଫିସର ଭାବେ ନୁହଁ, ତୋ ଭଉଣୀ ହିସାବରେ ତୋତେ ହାତ ଯୋଡ଼ି କହୁଛି, ତୁ ମୋ ସହିତ ପୋଲିସ ଷ୍ଟେସନ ଚାଲ। ମୁଁ ତୋତେ କଥା ଦଉଛି ଭାଇ, ତତେ ପୋଲିସରୁ ମୁଁ ଉଦ୍ଧାର କରିବି, ତତେ ପୋଲିସରୁ ମୁଁ ଉଦ୍ଧାର କରିବି। ତୁ ପୋଲିସ ଷ୍ଟେସନ ଚାଲ ଭାଇ, ପୋଲିସ ଷ୍ଟେସନ ଚାଲ।
ଆରେ କୋଉ ପୋଲିସ ଷ୍ଟେସନ କଥା କହୁଛୁ? ଏ କୋଉ ଥାନା କଥା କହୁଛୁ? ଏ ଶଙ୍କର ପାର୍ଶ୍ୱ ସେଇଦିନ ପୋଲିସ ଷ୍ଟେସନ ଯିବ ଯୋଉଦିନ ତାର ସର୍ତ୍ତ ପୂରଣ ହବ।
ନା, ସେ ଭୁଲ ମୁଁ ତତେ କରିବାକୁ ଦେବିନି।
ନାଇଁ ଇନ୍ସପେକ୍ଟର, ନାଇଁ, ମୋ କଥାରେ ବାଧା ସୃଷ୍ଟି କଲେ ତମେ ପାରିବନି।
ତାହେଲେ ଭାଇ ମନେ ରଖ, ତୋ ଛାତିରେ ଗୁଳି ମାରିବାକୁ ମୋ ହାତ କେବେ ବି ଥରିବନି।
ହାତେ ଚାଲାକ କରିବା ପାଇଁ ଚେଷ୍ଟା କରେ,
ନଥାଏ। ତୁ କଣ ମୋ କଥା କିଛି ବୁଝିପାରୁନୁ?
କୋଉଟାକୁ ତୁ ବାତରାମି ବୋଲି କହୁଛୁ ମମି? ତପନ ସହ ଏକାଠି ମିଶି କଥା ହେବା କଣ ସେଟା ବାତରାମି? ତପନ ସହ ମିଶି ଏକାଠି ଭବିଷ୍ୟତ ବି ସ୍ୱପ୍ନ ଦେଖିବା ସେଟାକୁ ବାତରାମି?
ଏ ତୁ ଏମିତି କଣ କହୁଛୁ? ସେ ପରା ମୋ ମା, ଆମ ଗୁରୁଜନ, ତାଙ୍କ ମୁହଁରେ ଏମିତି ଜବାବ ଦେଲେ ତାଙ୍କ ମନରେ କଷ୍ଟ ହବନି?
ନାଇଁ ତପନ, ନାଇଁ, ମମିଙ୍କ ମନରେ କଷ୍ଟ ଦେବାକୁ ଚାହେଁନି। ମମିକୁ ମାର କର୍ତ୍ତବ୍ୟ ବାବଦରେ ବୁଝେ ସଚେତନ କରିଦେଉଛି।
ଥାଉ, ମତେ ଉପଦେଶ ଦେବା ଦରକାର ନାହିଁ। ମୁଁ ଯାହା କରୁଛି କେବଳ ତୋ ମଙ୍ଗଳ ପାଇଁ କରୁଛି।
ତୁ ସିନା ମୋ ମଙ୍ଗଳ କାମନା କରି ମୋ ଆଖି ସାମ୍ନାରେ ତପନକୁ ଛୋଟ କରିଦଉଛୁ, ହେଲେ ତୋର ସେ ଛୋଟ ଜିଲ୍ଲାର ମୋ ଜୀବନ ଆକାଶରେ ଦିନେ ଅମଙ୍ଗଳ ନାଜିତା ନାହିଁ ଦେଖାଦବ। ମମି, ମୁଁ ଭାବି ପାରୁଛି ତୁ ମୋର ମା ନୁହେଁ, ତୁ ମୋର ସାବତ ମା। ମାର ମମି, ମାରି ମାରି ମାରିଦେଲେ ବି ଏ ରାଜା ଆଜି ଟିକେ ହେଲେ ପ୍ରତିବାଦ କରିବନି। ତୁ ମାରି ମାରି ଦେ ହେଲେ ମୋ ଦେହଟାକୁ ଶାସନ କରିଦେଇପାରିବି, ହେଲେ ମୋ ମନଟାକୁ ନୁହେଁ। ଶୁଣ ମମି, ମୋ ଆଖି ସାମ୍ନାରେ ମୋ ତପନ ଦେହରୁ ଯଦି ଟିକେ ଲୁହ ଝରେ, ମୁଁ ଜମା ସହିପାରିବିନି ମମି, ଜମା ସହିପାରିବିନି ମୁଁ।
ବଡ଼ ମା, ଆପଣ ଏ କଣ କଲେ? ମୋରି ପାଇଁ ଶେଷରେ ମୋ ରାଜା ଉପରକୁ ହାତ ଉଠେଇ ପାରିଲେ। କାହିଁକି ବଡ଼ ମା, କାହିଁକି?
ଥାଉ, ତୋ ସେ ମିଠା ମିଠା କଥା ମୋର ଶୁଣିବା ଦରକାର ନାହିଁ। ତୁ କଣ ଭାବୁଛୁ ତୋ କଥା ଉପରେ ଏ ଘର ନିଷ୍ପତ୍ତି ନିର୍ଭର କରେ? ଶୁଣ, ମୁଁ ନିଷ୍ପତ୍ତି ନେଇଛି ମାନେ ରାଜା ଆଉ ଏ ଘରେ ରହିବନି। ରାଜା ତା ଡାଡିଙ୍କ ସହିତ ସହରକୁ ପାଠ ପଢିବାକୁ ଯିବ।
ନାଇଁ ମମି ନାଇଁ, ମୁଁ ତୋ କଥା ମାନି ସହରକୁ ଯାଇପାରିବିନି, ଯାଇପାରିବିନି ମୁଁ। ଏ ତପନ, ତୁ କଣ ଭାବୁଛୁ ତୋ ରାଜା ସବୁଦିନ ପାଇଁ ତୋତେ ଛାଡ଼ି ସହରକୁ ଚାଲିଯିବ? ନାଇଁ ତପନ, ନାଇଁ ନାଇଁ।
ଏ ରାଜା, ସେମାନେ ଆମ ଗୁରୁଜନ, ସେମାନଙ୍କ କଥା ମାନିବା ଆମର ପରମ କର୍ତ୍ତବ୍ୟ। କାହିଁକି ନା ସେମାନେ ଆମର ସବୁବେଳେ ମଙ୍ଗଳ ଚିନ୍ତା କରନ୍ତି ରେ ରାଜା, ମଙ୍ଗଳ ଚିନ୍ତା କରନ୍ତି।
ଥାଉ, ତୋ ଉପଦେଶ ଶୁଣିବାକୁ ମୁଁ ଜମା ଚାହେଁନି। ମୁଁ ନିଷ୍ପତ୍ତି ନେଇଛି ମାନେ ରାଜା ସହରକୁ ଯିବ। ଶୁଣ ରାଜା, ମୋ ଶେଷ କଥା ହେଲା ତୁ ସହରକୁ ପାଠ ପଢିବାକୁ ଯିବୁ। ଆଉ କେବେ କୌଣସି ଦିନ ମୁଁ ଯେମିତି ନ ଦେଖେ ତୁ ଏ ତପନ ସହିତ ମିଳାମିଶା କରିଛୁ।
ବଡ଼ ମା,
ଯଦି ଦେଖେ ସେଦିନ ତୁ ଆଉ ମତେ ଦେଖିବୁନି, ଦେଖିବୁ ତୋ ମାର ମଲା ମୁହଁକୁ।
ବଡ଼ ମା,
ମା ସାଆନ୍ତାଣୀ, ତମେ ଏ କଣ କଲ ମା ସାଆନ୍ତାଣୀ? ଆରେ ଏ ତପନ, ତୋ ବଡ ମା ଯାହା କହୁଛନ୍ତି ସେ କଥା କଣ ସତ? ତୋରି ପାଇଁ ରାଜା ବାବୁ ସହରକୁ ଯିବାକୁ ମନା କରୁଛନ୍ତି। ତୋରି ପାଇଁ ରାଜା ବାବୁ ନିଜ ଜନ୍ମ କଲା ମାକୁ ଘୃଣା କରି ତାଙ୍କ ମୁହଁରେ ଜବାବ ଦେଉଛନ୍ତି। କହ ତପନ, ଏ କଥା କଣ ସତ?
ନାଇଁ ବାପା ନାଇଁ, ମୁଁ କିଛି ଜାଣିନି, ମୁଁ କିଛି କହିପାରିବିନି।
କହ, ତୋତେ ପଚାରୁଛି ପରା, ଆରେ କହ।
ଥାଉ, ତୋର ସେ ମିଠା ମିଠା କଥା ଶୁଣିବା ଦରକାର ନାହିଁ। ତୁ ହଉଛୁ ଏ ଘର ଚାକର, ତୁ ମାଲିକ ନୁହେଁ ଯେ ଏ ଘର ନିଷ୍ପତ୍ତି ତୋ ଉପରେ ନିର୍ଭର କରିବ। କେବଳ ତୋରି ପାଇଁ, ତୋରି ପୁଅ ପାଇଁ ଆଜି ମୋ ପୁଅ ମୋ ମୁହଁରେ ଜବାବ ଦଉଛି।
ମାନୁଛି ବଡ଼ ମା, ମୁଁ ଗୋଟେ ଗରିବ ମଣିମୁଣ୍ଡିଆ ଚାକରର ପୁଅ। ଆପଣଙ୍କ ପରି ଗାଡ଼ି, ବ୍ୟାଙ୍କ ବାଲାନ୍ସ ମୋର କିଛି ନାହିଁ, ତଥାପି ମୁଁ ଜଣେ ମଣିଷ ମା। ଆଜି ଏମିତି କି ଅପରାଧ କଲି ଯେ ଆପଣ ମୋ ବାପାକୁ ଗୋଟେ ଛୋଟ ଲୋକ ଚାକର କହି ଆକ୍ଷେପ କରୁଛନ୍ତି? ବଡ଼ ମା, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଯାହା କହିବା କଥା ମତେ କୁହନ୍ତୁ ପଛେ, ହେଲେ ମୋ ବାପାଙ୍କୁ କିଛି କୁହନ୍ତୁନି ବଡ଼ ମା, କିଛି କୁହନ୍ତୁନି।
ଏ ମମି, କାହିଁକି ମୋ ପ୍ରତି ଏତେ ଅନିଷ୍ଟ କରୁଛୁ?
ମୁଁ ଆଜି
ବଡ଼ ଲୋକର ଅହଙ୍କାର ଅନ୍ଧ ହୋଇ କାହିଁକି ମୋ ହସ ଖୁସିକୁ ଛଡ଼େଇ ନେଉଛୁ? ପିଲାଦିନେ ଯେତେବେଳେ ତପନ ମୋର ଭୁଲ କରୁଥିଲୁ, ତୁ ଆମ କାନ ଧରି ବସ ଉଠୁ କରି ଶାସନ କରିଛୁ।
ଆଉ ଯୋଉଦିନ ଗାଁ ପୋଖରୀରେ ଗାଧେଇ ଡେରିରେ ଘରକୁ ଫେରୁ, ସେଦିନ ବାରି ପଛପଟ ଆମ୍ବ ଗଛରେ ବାନ୍ଧି ଦେଇ ତେନ୍ତୁଳି ଛାଟିରେ ପିଟି ପିଟି ତୁ ଆମକୁ ଶାସନ କରିଛୁ। ଆଜି ଏମିତି ଆମେ କି ଅପରାଧ କଲୁ ମମି? କାହିଁକି ଆମ ଦି ଜଣଙ୍କୁ ଅଲଗା କରିଦଉଛୁ? କାହିଁକି?
ମୁଁ ତୋର କୌଣସି କଥା ଶୁଣିବାକୁ ଚାହେଁନି। ମୁଁ ପଚାରୁଛି, ତୁ ମୋ କଥା ମାନି ସହରକୁ ଯିବୁ କି ନା?
ନାଇଁ ମମି, ନାଇଁ, ମୁଁ ତୋ କଥା ମାନି ପାରିବିନି। ଏ ତପନ, ମୁଁ ତୋତେ ଛାଡ଼ି ଯାଇପାରିବିନି, ଯାଇପାରିବିନି।
ଏ ତପନ, ତୋ ବଡ ମା ଯାହା କହୁଛନ୍ତି ସେ କଥା କଣ ସତ? ତତେ ଆଜି ମୁଁ ମାରୁ ମାରୁ ମାରିଦେବି। କଣ କହୁଛୁ ପରା? କହ, ଏ କଥା କଣ ସତ? କଣ କହୁଛୁ ପରା? କହ, କହ, କଣ କହୁଛୁ ପରା?
ମୋ କଥା ମାନି ତୁ ସହରକୁ ଯିବୁ କି ନାହିଁ କହ, ନା ନହେଲେ ତତେ ଆଜି ମାରି ମାରୁ ମାରିଦେବି।
ଆରେ କଣ ହେଇଛି? କଣ ହେଇଛି? ଆରେ ତମେ କାହିଁକି ପିଲା ଦିଟାକୁ ମାରିଛ? ସେମାନେ କଣ ଅପରାଧ କଲେ? ତମେ କଣ ଭାବିଛ ଏମିତି ମାଡ଼ ମାରି ସେମାନଙ୍କ ପବିତ୍ର ବନ୍ଧନକୁ ଅପବିତ୍ର କରିଦେବ? ନା, ଯେତେ ଚେଷ୍ଟା କଲେ ବି ତମେ ସେମାନଙ୍କୁ ଅଲଗା କରିପାରିବନି।
ଦେଖୁନୁ ଡାଡ, କେମିତି ବିନା ଦୋଷରେ ମମି ଆମକୁ ଗାଈ ଗୋରୁ ଭଳିଆ ପିଟି ଚାଲିଛି। କହୁଛି ମୁଁ ଏ ତପନ ପାଇଁ କୁଆଡ଼େ ଆପଣଙ୍କ ନୀତି ଆଦର୍ଶକୁ ଭୁଲି ଯିବାକୁ ବସିଛି, ଆଉ ତୋ ତପନଠୁ ମତେ ଅଲଗା କରି ସହରକୁ ପଠେଇ ଦଉଛି।
ଖାଲି ସେତିକି ନୁହେଁ ବଡ଼ ବାପା, ମୋ ବାପା କହୁଛନ୍ତି ମୋରି ପାଇଁ ତପନ ନିଜ ମା ମୁହଁରେ ଜବାବ ଦେଉଛି, ଆଉ ମୋରି ପାଇଁ ତପନ ନିଜର ମାନବିକତାକୁ ହରେଇ ବସିଛି। ଆପଣ କହିଲେ ବଡ଼ ବାପା, ରାଜାକୁ ନିଜର ଭାଇ ବୋଲି କହିବା କଣ ମୋର ଭୁଲ?
ନାଇଁ ନାଇଁ ତପନ, ସେ ସବୁ ଭୁଲ କାହାର ନୁହଁ। ସେ ଭୁଲ ହଉଛି ଏ ଅବିନାଶ ଚୌଧୁରୀର, ଆଉ ସେ ଭୁଲ ହଉଛି ମୋ ଭଳି ଗୋଟେ ଅଯୋଗ୍ୟ ବାପାର।
ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁନି। ମୁଁ ନିଷ୍ପତ୍ତି ନେଇଛି, ରାଜା ତମ ସହିତ ସହରକୁ ପାଠ ପଢିବାକୁ ଯିବ।
ନାଇଁ ମମି, ନାଇଁ, ତୁ ମୋ ପ୍ରତି ଟିକେ ଦୟା କର। ମୁଁ ସହରକୁ ଯାଇପାରିବିନି, ମୁଁ ଯାଇପାରିବିନି ମୁଁ।
ଯଦି ତମେ ମାନେ ଭାବୁଥାଅ ଆମେ ତମର ଗୁରୁଜନ ବୋଲି, ତାହେଲେ ଗୁରୁଜନଙ୍କ କଥା ମାନିବାକୁ ତମେ ବାଧ୍ୟ। ତମକୁ ତମ ବନ୍ଧୁତ୍ୱର ନିୟମ।
ନା।
ତମମାନଙ୍କ ପାଇଁ ମୁଁ ଆଜିଠାରୁ ଲକ୍ଷ୍ମଣ ରେଖା ଟାଣିଦେବି। ସେ ଲକ୍ଷ୍ମଣ ରେଖାକୁ ଡେଇଁବାକୁ ତମେ ଯେମିତି କେବେ ଚେଷ୍ଟା ନ କର।
ଯୋଉ ସମ୍ପର୍କକୁ କାଟିଦେଲେ ଥରେ, ଫୁଲହାର ହୁଏ ଫାଶୀ ଦୋରେ। ଯୋଉ ସମ୍ପର୍କକୁ କାଟିଦେଲେ ଥରେ, ଫୁଲହାର ହୁଏ ଫାଶୀ ଦୋରେ। ଜୀବନକୁ କରି ମାଟିର କଢେଇ, କେବେ ଭାଙ୍ଗି କେବେ ଦେଲା ସେ ଭରେ। ସମୟ କହୁଛି ଏଠି, ସମୟ କହୁଛି ଏଠି ହେଲୁ ତୁ ଦୋଷୀ। ପାପ କଳସିରେ ପୁଣ୍ୟ ତୁଳସୀ, ପାପ କଳସିରେ ପୁଣ୍ୟ ତୁଳସୀ,
ମାଲୋ, ଏଇଟା ତ ବୋମା ଫୁଟିବାର ଆବାଜ ନା କଣ? ଇଏ କହୁଥିଲେ ଏଇଟା କୁଆଡେ ମାଓବାଦୀଙ୍କ ଏରିଆ। ଇଏ ମା, ସତେ ସତିକା ଆଉ ଆମ ଘର ଭିତରକୁ ମାଓବାଦୀ ପଶି ଆସିଲେଣି। ଇଲା ମା ମାଲୋ, ମତେ ଭାରି ଡର ଲାଗୁଛି। ମୁଁ ଏବେ କଣ କରିବି? ଏ ନାଇଁ, ମତେ ଯାଇ ଦେଖିବାକୁ ପଡିବ ଘଟଣାଟା କଣ।
ଆରେ ଛାଡ଼, ଛାଡ଼ ମତେ, ତମକୁ ଧରିଛ କାହିଁକି?
କଣ ହେଲା? ଛାଡ଼ିଦେବି? ମୁଁ ଠିକ ଜାଣିଛି ତୁ ହଉଛୁ ସେଇ ଦେଶଦ୍ରୋହୀ ମାଓବାଦୀ। ତତେ ମୁଁ ଆଜି ଜମା ଛାଡ଼ିବିନି।
ଆରେ ମାଓବାଦୀ ନୁହେଁ, ମୁଁ ଫେରିବାଲା ବଜରଙ୍ଗୀ।
ଇଲା ମାଲୋ, ଫେରିବାଲା ବଜରଙ୍ଗୀ।
ନିଶ୍ୱାସ ତୋ ବିନା ମୋର ଚାଲେ ନା, ନିଶ୍ୱାସ ତୋ ବିନା କିଛି ନୁହେଁ ନା, କିଛି ନୁହେଁ ମୁଁ ତୋ ବିନା, କିଛି ନୁହେଁ ମୁଁ ତୋ ବିନା।
ଆଚ୍ଛା ମୌନବତୀ, ତମେ ଏତେ ଦିନ ହେଲା ଯାଇଥିଲ କୁଆଡ଼େ?
ହଁ, ଯାଇଥିଲି କୁଆଡେ? ତମେ ଜାଣିପାରୁନ ନା କଣ ଯେ ଏତେ ଥର ଆମର ଦେଖା ହେଇଛି, ଏବେ ପୁଣି କହୁଛ ନ ଚିହ୍ନିଲା ଭଳିଆ ଯାଇଥିଲା କୁଆଡେ?
ଆଉ ତମକୁ ଦେଖିଲା ଦିନଠୁ
ହଁ,
ଭାରି ସେହନ ଖେଳି ଯାଉଛି।
ସତ ନା କଣ? ଆଚ୍ଛା ବଜରଙ୍ଗୀ ଭାଇ, ତମେ ଆମ ଘର ସାମ୍ନାରେ କଣ କରୁଥିଲ ଯେ?
ହଁ, ଯା ଶଳା, ଏଇଟା ହଉଛି ତମ ଘର।
ହଁ ହଁ, ଆମ ଘର।
ଆରେ କି ମୌନବତୀ,
ହଁ,
ଜାଣିଲ, ଏଇ ବାଟେ ମୁଁ ଫେରି କରିବାକୁ ଯାଉଥିଲି, ଠିକ ତମ ଘର ସାମ୍ନାରେ ମୋର ପୁରାପୁରି ଢୋ।
ଯାଉଥିଲ। ହଁ, ଇଲା ମାଲୋ, ଏଇଠି କଣ ଢୋ ହେଇଗଲା ବା?
ଏଇ ମୋ ସାଇକେଲ ଚକା ଦେଖୁନା, ଦେଖ।
ଇଲା ହେଇଲୋ, ସେଇ କଥା କହୁନ। ମୋର କିନ୍ତୁ ପୁରା ଢିଲା, ଜମା ହଉନି।
ଯା ଶଳା, ତମର ପୁରାପୁରି ଢିଲା ହେଇଛି।
ହଁ ହଁ,
ମୌନବତୀ, ତମେ ଯୋଉ ଅଙ୍କେଇ ବଙ୍କେଇ ଅଣଛେଡିଆ କଥା କହୁଛ, ସେ ଶଳା ମୁଁ ଜମା କିଛି ବୁଝିପାରୁନି।
ଏଇଠି
ସିଧା ସିଧା କୁହ, ହେଇଛି ତମର କଣ?
ତମେ ବୁଝିପାରୁନ କଣ ଯେ? ଏଇ ଦେଖୁନା ମୋ ହାତ ଚୁଡ଼ି, ସେଇଟା ପୁରା ଢିଲା ହଉଛି।
ଯା ଶଳା, ଆରେ ପୁରା ମୋର କିନ୍ତୁ ଢିଲା ନୁହଁ, ମୋର ପୁରାପୁରି ସଦାବେଳେ ପୁରା ଟାଇଟି।
ଢିଲା ନୁହଁ, ତମର ବି ଟାଇଟ୍, ସେଇଟା ଜମା ହଉନି।
ହଁ,
ଏଇଠି
ନାଇଁ ପରା।
ମୋର ଢିଲାକୁ ତମର ଟାଇଟ୍, ଏବେ ତାହେଲେ କଣ ହବ?
କଣ ହବ ମାନେ? ନୂଆ କରିବା, ପ୍ରଡକ୍ସନ କରିବା ମାନେ ତ ସେଇଆ। ତମେ ମତେ ନୂଆ ଚୁଡ଼ି ଦବ ଆଉ ମୁଁ ତମକୁ ନୂଆ ମୁଦି ଦେବି, ତାପରେ ତ ହିସାବ ବରାବର।
ଆଚ୍ଛା,
ଆଉ ଆଚ୍ଛା ମୌନବତୀ, ତମର ସିଏ ମ ମାନେ ତମ ଗେରସ୍ତ ଗଲେ କୁଆଡେ?
ମତେ ସେ ଜଗଣିଆ କଥା ଜମା କୁହନି। ସେ ଜଗଣିଆ କଥା କହିଲା ତ ମୋ ଦେହ ସାରା କଣ ହେଇଯାଉଛି। ସେ ବାଡି ପଡା ସକାଳ ଭୋରୁ ଯାଉଛି, ରାତି ବେଳକୁ ପେଟେ ପିଇ ଦେଇ ଫେରୁଛି, ଆଉ ପିଇ ଦେଇ ରାତି ସାରା ଖାଲି ଯାତ୍ରା କରୁଛି।
ଯାତ୍ରା କରୁଛି ମାନେ?
ଯାତ୍ରା କରୁଛି ମାନେ ଏଇଠି ରାତି ସାରା ପିଇ ଦେଇ ମତେ ସେ କଣ ଶୁଆଇ ଦଉଛି? ଆଉ ଖାଲି ତ ଝାଳ ନାଳ କରି ପକଉଛି। ଆଉ
ଝାଳ ନାଳ ପକଉଛି।
ଯୋଉ ଦେହରେ ମୋର ସ୍ନେହଲାଳ ଖାଇ ଦେଇଛ, ମୋର ସେ ମନ ପ୍ରାଣରେ ଖାଲି ସ୍ନେହଲାଳ ଖେଳି ଯାଉଛି।
ମୁଁ ଆଉ କଣ କହିବି? ତମକୁ ଦେଖିଲେ ବି ମୋର ନାଇଁ କଣ କଣ ହେଇଯାଉଛି। ମୋ ଛାତିଟା ତ ଖାଲି ଉଠୁଛି ପଡୁଛି, ଉଠୁଛି ପଡୁଛି।
ନା ନା, ଆଉ ଉଠାନା ଜମା।
ମଲା, ତମର କଣ ଭରସା ହଉନି ନା କଣ ଯେ? ଆଉ ଯଦି ଭରସା ହଉନି, ମୋ ଛାତିରେ ହାତ ମାରି ଦେଖୁନ।
ନା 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 ନା,
ଆରେ
ତମେ ହଉଛ ମାଇ ପିଲା, ମୁଁ ହଉଛି ଅଣ୍ଡିରି ପିଲା। ତମ ଛାତିରେ ହାତ ମାରି କେମିତି କହିଲ?
ସେମିତି କଣ ଅଛି? ତମେ ବିବାହିତା ପୁରୁଷ, ମୁଁ ବିବାହିତା ସ୍ତ୍ରୀ, ଏଥିରେ ତମର ଦୋଷ ନା ମୋର ଦୋଷ?
ନା ନା ନା, ଏଇଟା ଆମ ବୟସର ଦୋଷ।
ହଁ,
ଏଇଠି ପଦ୍ମାବତୀ, ଚାଲୁନ ଆମେ ଟିକେ ଲଭ୍ ଷ୍ଟେସନ ଗାଡ଼ି ଚଲେଇବା।
ଓଲୋ, ହଁ, ହେଇଠି ମୁଁ କଣ ମନା କରୁଛି? ଘରଟା ତ ପୁରା ଫାଙ୍କା, ଆମର ତ ଲଭ୍ ଗାଡିଟା ଏଥର ପୁରା ଷ୍ଟାର୍ଟ କରିଦବା। ଆଉ
କହି ତ ପୁରା
କଣ କରିବ?
ସେ ଶଳା ବୁଢା ତ ନାହିଁ।
ହଁ,
ଚାଲୁନ ଆମେ ଟିକେ ବଗିଚା ଆଡେ ବୁଲି ଆସିବା।
ବଗିଚା ଆଡେ କଣ ଯା, ଚାଲୁନ ପାର୍କ ଫାର୍କ ସବୁ ଘାଣ୍ଟି ଦବା।
ମା ଗଣ୍ଡେ ଭିକ ମିଳୁ ମା, ମା ଗଣ୍ଡେ ଭିକାରୀ କି ଭିକ ମିଳୁ ମା, ମା ଗଣ୍ଡେ ଭିକାରୀ କି ଭିକ ମିଳୁ ମା।
ଏ ନିଅ, ଏ ଭିକ।
ଭଗବାନ ତୁମକୁ ମଙ୍ଗଳ କରନ୍ତୁ ମା, ଭଗବାନ ତୁମକୁ ମଙ୍ଗଳ କରନ୍ତୁ। ହେଲେ ମା, ଖରାରେ ବୁଲି ବୁଲି ତଣ୍ଟିଟା ମୋର ଶୁଖି ଯାଉଛି, ପାଣି ଗ୍ଲାସଟା ମିଳିବ?
ଠିକ ଅଛି, ତମେ ଏଇଠି ଅପେକ୍ଷା କର, ମୁଁ ତମ ପାଇଁ ପାଣି ଗ୍ଲାସଟେ ନେଇ ଆସୁଛି।
ମୋ ସୂର୍ଯ୍ୟ ପ୍ରତାପ ଛୋଟରାୟ, ଜଳିବା ଆଉ ଜାଳିବା ମୋର ଧର୍ମ। ମୋତେ ଯିଏ ଭଲ ପାଏ, ମୁଁ ନିଜେ ଜଳି ତାକୁ ଆଲୋକିତ କରେ। ଆଉ ଯିଏ ମୋ ସହିତ ବେଇମାନ କରେ, ମୁଁ ନିଜେ ବଞ୍ଚିବା ପାଇଁ ତାକୁ ଜିଅନ୍ତା ଜାଳି ଦିଏ।
ଏଇ ନିଅ, ପାଣି ନିଅ।
ସୂର୍ଯ୍ୟ ପ୍ରତାପ ଛୋଟରାୟ।
ତମେ କେତେ ଏଠାରେ କାହିଁକି?
ଆଉ ତୁ କଣ ଭାବିଛୁ ସାରା ଜୀବନ ମୁଁ ସେ ଅନ୍ଧାର ଜେଲ କୋଠରୀ ଭିତରେ ରହିଥାନ୍ତି, ଆଉ ତୁ ତୋ ସ୍ୱାମୀକି କରିଥାନ୍ତୁ।
ଦେଖ, ତମେ ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ। ସମୟ ସୁବିଧା ଦେଖି ମୁଁ ଯାଇ ତମକୁ ସାକ୍ଷାତ କରିବି, ତା ନହେଲେ।
ତା ନହେଲେ ତୋ ସ୍ୱାମୀ ଆଉ ତୋ ପିଲାମାନେ ତତେ ଗଳା ଧକ୍କା ଦେଇ ଘରୁ ବାହାର କରିଦେବେ। ମୁଁ ଠିକ କହିଲି ନା ଗାୟତ୍ରୀ ଦେବୀ?
ନାଇଁ, ତମେ ସେମିତି କୁହନି। ମତେ ଥରେ ବୁଝିବାକୁ ଚେଷ୍ଟା କର। ମୁଁ ଜାଣିଥିଲି ସୂର୍ଯ୍ୟ, ତମେ ମତେ ଏମିତି କହିବ। ହେଲେ କୋଉ ପରିସ୍ଥିତିରେ ଅବିନାଶ ବାବୁଙ୍କର ହାତ ଧରିଛି ସେ କଥା ବୁଝିବାକୁ ଟିକେ ଚେଷ୍ଟା କର। ଦିନେ ଝଡ଼ ବର୍ଷା ରାତିରେ ତମେ ଜେଲ୍ ଚାଲିଗଲା ପରେ ହଠାତ୍ ମୋ ସେନ୍ସ ଚାଲିଗଲା। ଆଉ ସେନ୍ସ ଆସିଲା ବେଳକୁ ମୁଁ ଦେଖିଲି ମୋର ଗୋଟେ ପୁଅଟେ ଜନ୍ମ ହେଇଛି। ବାଡୁଆ ବୟସରେ ପୁଅ ଜନ୍ମ କରିବାର ଅପନିନ୍ଦାରୁ ବଞ୍ଚିବା ପାଇଁ ବାପା ବାଧ୍ୟ ହୋଇ ସେ ପିଲାଟାକୁ ନେଇ ଆଉ ଜଣଙ୍କ ହାତରେ ଟେକିଦେଲେ।
ଆଉ ତାପରେ ମୋ ପୁଅକୁ କର୍ଣ୍ଣ ସଜେଇ ମହାଭାରତର କୁନ୍ତି ସାଜି, ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧି, ହିନ୍ଦୁ ନାରୀର ଆଦର୍ଶରେ ନାଗରା ପିଟି ବନିଗଲ ମା ସତୀ ଗାୟତ୍ରୀ ଦେବୀ।
ମୁଁ ଆଉ କଣ କରିଥାନ୍ତି? ତମେ ନିଜେ କୁହ ସୂର୍ଯ୍ୟ, ମୁଁ ଆଉ କଣ କରିଥାନ୍ତି?
ତମେ ମୋର କେବଳ ମୋ ପିଲା ଦରକାର। ତମେ କରିଥିବ ମହାପାପ ପାଇଁ ତମେ ଯଦି ଲୁଚେଇ ରଖିବାକୁ ଚାହଁ, ତାହେଲେ ମତେ 5 ଲକ୍ଷ ଟଙ୍କା ଦରକାର। ଆଉ ତା ନହେଲେ ତମର ଏ କାହାଣୀ ଶୁଣି ତମ ସ୍ୱାମୀ ଆଉ ତମ ପୁଅ ତମକୁ ରାଜ ରାସ୍ତାକୁ ପଠେଇ ଦେବେ। କୁହ ଗାୟତ୍ରୀ, ମୋ କଥାରେ ରାଜି ନା ସମସ୍ୟା ଜଳ ଭଉଁରୀ ଭିତରେ ପଡି ତୁମେ ଆତ୍ମହତ୍ୟା କରିବ?
ନାଇଁ ନାଇଁ ସୂର୍ଯ୍ୟ, ନାଇଁ, ତମେ ସେ ଭୁଲ କରନି। ଠିକ ଅଛି, ତମ କଥା ମାନେ ମୁଁ ତମକୁ 5 ଲକ୍ଷ ଟଙ୍କା ଦେବି। ସେ 5 ଲକ୍ଷ ଟଙ୍କା ନେଇ ଯେତେ ଶୀଘ୍ର ପାରିବ ତମେ ଏଠୁ ଚାଲିଯିବ। ପ୍ଲିଜ ସୂର୍ଯ୍ୟ, ପ୍ଲିଜ, ମତେ ଟିକେ ବୁଝିବାକୁ ଚେଷ୍ଟା କର।
ବଢିଆ, ଭାରି ବଢିଆ। ତୁ କଣ ଭାବିଛୁ ଗାୟତ୍ରୀ, ଟଙ୍କା ଦେଇ ତୁ ଏ ସୂର୍ଯ୍ୟ ପ୍ରତାପର ପାଟିକୁ ବନ୍ଦ କରିଦେବୁ? ଆବେ ନାଇଁ ବେ। ଦୀର୍ଘ 12 ବର୍ଷ କାଳ ଏ ସୂର୍ଯ୍ୟ ପ୍ରତାପ ମନରେ ଯୋଉ ନିଆଁ ଜଳୁଛି, ସେ ନିଆଁରେ ତୋ ଭଳି 12ଟାଙ୍କୁ ଜାଳି ପୋଡ଼ି ମୁଁ ପାଉଁଶ କରିଦେବି। କାହିଁକି ନା ମୁଁ ହେଲି ସୂର୍ଯ୍ୟ ପ୍ରତାପ ଚୋଟରାୟ। ଆମେ ଜଳିବା ଆଉ ଜାଳିବା ମୋର ଧର୍ମ।
ଏ ନିଅ ସୂର୍ଯ୍ୟ, ଏ ନିଅ। ମୁଁ ତମକୁ ହାତ ଯୋଡୁଛି, ଯେତେ ଶୀଘ୍ର ପାରୁଛ କେହି ଆସିବା ଆଗରୁ ତମେ ଚାଲିଯାଅ, ଚାଲିଯାଅ ତମେ।
ଗୋଟିଏ କଥା ମନେ ରଖ ଗାୟତ୍ରୀ ଦେବୀ, ଡାମେରା ଗୁଆକୁ ଯେତେ ସୁଆଦିଆ ଖାଦ୍ୟ ଖାଇବାକୁ ଦେଲେ ବି ତାର ପ୍ରକୃତି ହେଲା କା କା କରି ରାବିବା।
ଗାୟତ୍ରୀ, ଆରେ କୁଆଡ଼େ ଗଲ ମ? କିଏ ତମେ? ଆରେ ମୁଁ ପଚାରିଲି କିଏ ତମେ?
ତୁ ମତେ ଚିହ୍ନି ପାରୁନୁ ବନ୍ଧୁ, ମୁଁ ତୋର ସେ ପିଲା ଦିନର ବନ୍ଧୁ ସୂର୍ଯ୍ୟ ପ୍ରତାପ ଚଟ।
ଜେଲରେ ଥିଲୁ, ଏଟା କେମିତି ଆସିଲୁ?
ତୁ କଣ ଭାବିଛୁ ମୁଁ ସାରା ଜୀବନ ସେ ଅନ୍ଧାର ଜେଲ କୋଠରୀ ଭିତରେ ରହିଥାନ୍ତି ଆଉ ତୁ ଟଙ୍କାର ପାହାଡ଼ ଉପରେ ଶୋଇ ଭୋଗ ବିଳାସରେ ବୁଲିଥାନ୍ତୁ?
ସୂର୍ଯ୍ୟ, ମନେ ରଖ, ଏଇଟା ଗୋଟେ ଭଦ୍ର ଲୋକର ଘର, ଏଇଟା କ୍ରିମିନାଲ ଆଡା ନୁହେଁ।
କଣ?
ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ି ଚାଲିଯା।
ଆଚ୍ଛା, କଣ କରିବୁ? ପୁଲିସ କି ଡାକିବୁ? ପୁଲିସ? ଆବେ ଡାକ ପୁଲିସ। ଆଇନ କାନୁନ ଏ ସୂର୍ଯ୍ୟ ପ୍ରତାପ କାହାରିକି ଭୟ କରେ ନା।
ସୂର୍ଯ୍ୟ, ତତେ ମୁଁ ପଚାରୁଛି, ତୁ ଲୁଚି ଲୁଚି ମୋ ସ୍ତ୍ରୀ ସହିତ କଣ କଥା ହଉଥିଲୁ?
ତୋ ସ୍ତ୍ରୀ? ଏ ଅବିନାଶ ଚୌଧୁରୀ କହୁଛି ଗାୟତ୍ରୀ ହଉଛି ତା ସ୍ତ୍ରୀ। ନାଇଁ ଅବିନାଶ, ନାଇଁ। ତୁ ଯାହାକୁ ତୋ ସ୍ତ୍ରୀ ବୋଲି କହୁଛୁ, ମୁଁ ତାକୁ ସ୍ତ୍ରୀ ସଜେଇ ମୋ ପିଲାର ମା ସଜେଇ ଦେଇଛି।
ସୂର୍ଯ୍ୟ, ନାଇଁ।
ଆମେ ନାଇଁ ନୁହେଁ, ବରଂ କହ। ଆଉ ଯଦି ମୋ କଥାରେ ବିଶ୍ୱାସ ହଉନି, ପଚାର ତୋ ସ୍ତ୍ରୀକୁ।
ଗାୟତ୍ରୀ, ସୂର୍ଯ୍ୟ ଯାହା କହୁଛି ସେ କଥା କଣ ସତ?
ମାନେ ମୁଁ
ଆରେ ମୁଁ ପଚାରୁଛି, ସୂର୍ଯ୍ୟ ଯୋଉ କଥା କହୁଛି ସେଇଟା କଣ ସତ ନା ମିଛ?
ମାନେ
ବୁଢୀ, ଯାହା କହୁଛି ସେଟା ସତ ନା କଣ?
ସତ।
ଏଇଥିରେ ବା ତମେ ଶେଷରେ ଏତେ ତଳକୁ ଖସିଗଲ। ଆରେ ତମେ ଜଣେ ନାରୀ ନା ଡାହାଣୀ? ଗୋଟେ ନାରୀ ବାପ ଘରରେ ସେବା ସିନ୍ଦୁର ପିନ୍ଧି ସାରି ଶାଶୁ ଘରକୁ ଆସିଥାଏ, କିନ୍ତୁ ତମେ 12 ବର୍ଷରେ ତମେ ମା ହେଇପାରିଲ। ଛି ଛି ଛି, ତମ ମୁହଁ ଦେଖିବାକୁ ମତେ ଘୃଣା ଲାଗୁଛି। ତମେ ନାରୀ ନୁହଁ, ଗୋଟେ ନର୍କ।
ମତେ ଥରେ ବୁଝିବାକୁ ଚେଷ୍ଟା କର। ତମେ ମତେ କ୍ଷମା କରିବ କି ନାହିଁ ମୁଁ ସେ କଥା ଜାଣିନି, ତଥାପି ମୁଁ କହୁଛି, ମୁଁ କିଛି ବି ପାପ କରିନି। ତମକୁ ବିବାହ କରିବା ପୂର୍ବରୁ ଏ ସୂର୍ଯ୍ୟକୁ ମୁଁ ଭଲ ପାଉଥିଲି।
Stop it! ତମର ସେ କଳଙ୍କିତ ପ୍ରେମ କାହାଣୀ ଶୁଣିବା ମତେ ଆଦୌ ଦରକାର ନାହିଁ।
ଅଛି, ଆବଶ୍ୟକ ଅଛି ଅବିନାଶ, କାରଣ ତମେ ହଉଛ ମୋର ସ୍ୱାମୀ। ମୋର ଭଲ ମନ୍ଦ ସୁଖ ଦୁଃଖ ଜାଣିବା ତମର ନିହାତି ଦରକାର। କଲେଜ ପିରିୟଡରେ ମୁଁ ସୂର୍ଯ୍ୟକୁ ଭଲ ପାଉଥିଲି। ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ସେ ମୋ ସହିତ ଦୈହିକ ସମ୍ପର୍କ ରଖି ଚାଲିଲା। ତାଠୁ ଖସି ଆସିଲି ସତ, ହେଲେ ବିଧିର ବିଧାନ ବଡ଼ ବିଚିତ୍ର। ସୂର୍ଯ୍ୟଠାରୁ ଖସି ଆସିବା ପରେ ମୁଁ ଜାଣିଲି ମୁଁ ତାର ପିଲାର ମା ହବାକୁ ଯାଉଛି। ସେଇଥିପାଇଁ ମୋ ବାପା ଜାଣି ଶୁଣି ସେ ପିଲା ଜନ୍ମ ହବା ପରେ ଅନ୍ୟ ହାତକୁ ଟେକି ଦେଇ ତମ ସହିତ ମୋର ବାହାଘର କରିଦେଲେ। ଏଥିରେ ମୁଁ ବା କଣ କରିପାରିଥାନ୍ତି? ତମେ କୁହ ଅବିନାଶ, ଏଥିରେ ମୁଁ କଣ କରିଥାନ୍ତି?
ଶୁଣ, ତମ ପ୍ରତି ଥିଲା ମୋର ଅନେକ ଦୟା, ଆଉ ଯୋଉଦିନ ଜାଣିଲି ତମେ ମୋ ସହିତ ମୋତେ ପ୍ରତାରଣା କଲ, ସେଦିନଠୁ ମୁଁ ତମକୁ ସମ୍ପୂର୍ଣ୍ଣ ଭୁଲି ଯାଇଛି। ଆଉ ମନେ ରଖ, ଆଜିଠାରୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା। ଆଉ ବର୍ତ୍ତମାନ ମୁଁ ତମକୁ ବିଦା କରୁଛି।
ନାଇଁ ନାଇଁ ଅବିନାଶ, ନାଇଁ, ତମେ ସେମିତି କୁହନି। ଏ ଅବିନାଶ, ମୁଁ ତମକୁ ହାତ ଯୋଡୁଛି, ମୋ ପାପ ପାଇଁ ତମେ ମତେ କ୍ଷମା କରିଦିଅ।
ନାଇଁ ଗାୟତ୍ରୀ, ନାହିଁ, ଆଉ କ୍ଷମା ନାହିଁ। ଆଜିଠାରୁ ତମକୁ ମୁଁ ବର୍ତ୍ତମାନ ବିଧବା ବନି।
ନାଇଁ ନାଇଁ ଅବିନାଶ, ତମେ ମୋର ଏତେ ବଡ଼ ସର୍ବନାଶ କରନି। ନାଇଁ ନାଇଁ।
ପୁଣ୍ୟ କରିଛି ନା ପାପ କରିଛି, ଦୁନିଆ ମୁଁ ଦୋଷୀ ହେଇଛି। ପୁଣ୍ୟ କରିଛି ନା ପାପ କରିଛି, ଦୁନିଆ ମୁଁ ଦୋଷୀ ହେଇଛି। ଜୀବନକୁ କରେ ମାଟିର କଢେ, କେବେ ରହି କେବେ ଗଲା ସେ ଘରେ। ସମୟ କହୁଛି ଆଜି, ସମୟ କହୁଛି ଆଜି ଦୁଃଖ କାହାଣୀ।
ଏ ଅବିନାଶ, ତମେ ଏ କଣ କଲ? ଏତେ ଶୀଘ୍ର ତମ ଗାୟତ୍ରୀ ଉପରେ ବିଶ୍ୱାସ ହରେଇଦେଲ। ଗୋଟେ ପର ଲୋକର କଥାରେ ପଡ଼ି ତମେ ବଞ୍ଚି ଥାଉ ଥାଉ ମତେ ବିଧବା ସଜେଇ ଦେଲ।
ମୁଁ କହିବି, ଅବିନାଶ ଯାହା କରିଛି ଏକଦମ ଠିକ କରିଛି। Yes, my friend, yes. Gayatri ବିଧବା ହବାର ଅର୍ଥ ତୁ ମରି ଯାଇଛୁ। ଆଉ ତୁ ତ ମୃତ୍ୟୁ ପରୱାନ ଜାରି କରିଛୁ, ମାନେ ମୁଁ ତତେ ଆଜି ମାରିଦେବି।
ଏଟା ଗୋଟେ ଭଦ୍ର ଲୋକର ଘର। ଯଦି ଘର ଭଲରେ ନଯିବୁ, ମୁଁ ତତେ ପୋଲିସ ଡକେଇ ପୋଲିସ ହାଜର କରିବି।
ଆବେ, ତତେ ମୁଁ ମାରିଦେବି, ମାରିଦେବି ବେ, ମାରିଦେବି।
ନାଇଁ ସୂର୍ଯ୍ୟ, ନାଇଁ, ତମେ ସେମିତି କରନି, ତମେ ସେ ଭୁଲ କରନି।
ଆଉ ତୁ କଣ ଭାବିଛୁ, ତୋ କଥା ମାନି ତାକୁ ମୁଁ ଛାଡ଼ିଦେବି? ଆବେ ନାଇଁ ବେ, ତାକୁ ମାରିଦେବି।
ଏ ସୂର୍ଯ୍ୟ, ଭୁଲି ଯା, ତୁ ଚାଲିଯା ମୋ ଘରୁ।
Phone.
Hello, police station. Hello, hello, police station. I am Abinash Chaudhary speaking.
ଆବେ।
ବଢିଆ ଲାଗିଲା, ବଢିଆ।
ଏବେ କଣ ହବ?
ଆବେ ଶୁଣ, ପୁଲିସ ଏଠି ଆସି ପହଞ୍ଚିବା ଆଗରୁ ତୁ କେବଳ ଗୋଟିଏ କଥା କହିବୁ, ଏ ମର୍ଡର ବିଷୟରେ ମୁଁ କିଛି ଜାଣିନି। ଆଉ ଯଦି ତୋର ଏଥର ଏପଟ ସେପଟ ହୁଏ, କହିବେ ଟଙ୍କା ପାଇଁ କିଏ ଏଠି ମର୍ଡର କରିଛି। ଆଉ ଯଦି ତୁ ଏଥର ଏପଟ ସେପଟ କହୁ, ତୋର ସେ ପୁରୁଣା କ୍ୟାସେଟଟାକୁ ମୁଁ ତୋ ପୁଅ ଆଗରେ ପ୍ରକାଶ କରିବି। ଆବେ!
ବଡ଼ବାପା, ବଡ଼ବାପା, ମୁଁ ଜାଣେ ବଡ଼ବାପା ବଡ଼ମାଙ୍କ କଥା। ଆପଣ ସିନା ରାଜାକୁ ନିଜ ଠାରୁ ଦୂରେଇ ଦେଇଛନ୍ତି, ହେଲେ ରାଜା ବିନା ଗୋଟିଏ ବି ମୁହୂର୍ତ୍ତ ଆପଣ ଶାନ୍ତିରେ ବଞ୍ଚିପାରିବେନି। ବଡ଼ବାପା, ମୁଁ ଏତେ କଥା କହିଗଲିଣି, ଅଥଚ ଆପଣ ହେଲେ କିଛି ଉତ୍ତର ଦେଉନାହାନ୍ତି। ବଡ଼ବାପା, ବଡ଼ମା, ଶୀଘ୍ର ଆସ ବଡ଼ମା, ବଡ଼ବାପାଙ୍କୁ କିଏ ଖୁନ କରିଦେଇଛି।
ଆରେ କଣ ହେଇଛି? କାଇଁ ଏତେ ବଡ଼ ପାଟି କରୁଛୁ?
ଏଇ ଦେଖ ବଡ଼ମା, ବଡ଼ବାପାଙ୍କୁ ଖୁନ କରିଦେଇଛି।
ଉଠ, କଥା କୁହ। କଣ ହେଲା ତମର? କଣ ହେଲା? ଆରେ ମୁଁ ଡାକୁଛି, ତମ ଗାୟତ୍ରୀ ଡାକୁଛି। କଣ ହେଲା ତମର? କଥା କୁହ ମତେ। କଥା କୁହ। ବେଇମାନ, ଧପ୍ପାବାଜ, ଆରେ କେଇଟା ଟଙ୍କା ଲୋଭରେ ଶେଷରେ ତୁ ତୋ ବଡ ବାପାକୁ ମାରିଦେଲୁ।
ନାଇଁ ବଡ଼ମା, ନାଇଁ, ମୁଁ ସତ କହୁଛି ବଡ଼ମା, ମୁଁ ବଡ଼ବାପାକୁ ଖୁନ କରିଦି।
ଚୁପ୍ କର! ତୁ ମାରି ଦେଇଛୁ। ଆରେ ତୋର ଯଦି ଏତେ ଟଙ୍କା ଦରକାର ଥିଲା ମତେ କହିଲୁନି, ମୋ ଘରର ସବୁ ସମ୍ପତ୍ତି ମୁଁ ତୋ ନାଁରେ କରିଦେଇଥାନ୍ତି। ଟଙ୍କା ଲୋଭରେ ଦେବତା ଭଳି ବଡ ବାପାକୁ ତୁ ମାରି ପାରିଲୁ।
ନାଇଁ ମା, ନାଇଁ ବଡ଼ମା, ନାଇଁ, ମୁଁ ସତ କହୁଛି, ମୁଁ ଏ ମର୍ଡର କରିନି। ଆପଣ କହିଲେ ବଡ଼ମା, ଯୋଉ ବଡ଼ବାପାଙ୍କ ଆଶୀର୍ବାଦରେ ମୁଁ ବଞ୍ଚିଛି, ଯୋଉ ଘରର ପାଣି ପବନ ଏବେ ବି ମୋ ଦେହରେ ପ୍ରବାହିତ ହଉଛି, ମୁଁ କଣ ସେଇଭଳି ଦେବତାକୁ ମାରିପାରିବି? ନାଇଁ ବଡ଼ମା, ନାଇଁ, ମୁଁ ମର୍ଡର କରିନି ବଡ଼ମା।
ଆରେ ତପନ, କଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି?
ସବୁ ସରିଗଲା ରେ ଭୋଳା, ସବୁ ସରିଗଲା। କେଇଟା ଟଙ୍କା ଲୋଭରେ ତୋ ପୁଅ ତୋ ବଡ ବାପାକୁ ମାରି ଦେଇଛି।
ନାଇଁ, ତମେ ତମ ଭୋଳାଙ୍କୁ ଖାଲି ଜୀବନ ପାଇପାରିବନି। କଥା କୁହ, କଥା କୁହ, ସାଥେ କଥା କୁହ। ଆରେ ତପନ, ତୁ ଶେଷରେ
ନାଇଁ ବାପା, ନାଇଁ, ମୁଁ ବଡ଼ବାପାକୁ ମାରିନି।
ଚୁପ୍ କର। ତୋ ଭଳି ଗୋଟେ ବେଇମାନ କୁଳାଙ୍ଗାର ମୋର ବାପା ଦେଖ କେବେ ବି ଶୋଭା ପାଏନି। ପୁଅ ଗୋଟେ ଖୁନି, ଗୋଟେ ମର୍ଡର, ଗୋଟେ ଆସାମୀ। ଆରେ କି ଅପରାଧ କରିଥିଲା ଲୋକ ତୋର? କାହିଁକି ତୁ ତାଙ୍କ ଜୀବନ ନେଇଗଲୁ? କାହିଁକି?
ଅବିନାଶ ପାଟଯୋଶୀଙ୍କ ଘର?
ହଁ ଆଜ୍ଞା,
କିନ୍ତୁ ଏ ମର୍ଡର କରିଛି କିଏ?
ମୁଁ ଏ ମର୍ଡର କରିଛି ଇନ୍ସପେକ୍ଟର, ମତେ ଆରେଷ୍ଟ କରନ୍ତୁ।
ତପନ, ତମେ? ନୋ, ନେଭର, ସିଓର ତମେ ମର୍ଡର କରିନ, ତମେ ମିଛ କହୁଛ।
ନାଇଁ ଇନ୍ସପେକ୍ଟର ମ୍ୟାଡ଼ାମ, ଯଦି ଗୋଟେ ଦୋଷୀ ନିଜକୁ ଦୋଷୀ ବୋଲି କହୁଛି, ଆପଣ କଣ ତାକୁ ନିର୍ଦ୍ଦୋଷ ବୋଲି କହିପାରିବେ? ମୁଁ ଏ ମର୍ଡର କରିଛି, ମତେ ଆରେଷ୍ଟ କରନ୍ତୁ।
ତପନ!
ବାପା, କାଉ ବସାରେ କୋଇଲି ଯେତେ କାଁ କାଁ କଲେ ବି ସେ କଣ କାଉ ହେଇପାରିବ? ଠିକ ଆଜି ସେମିତି ଏ ତପନ ଯେତେ ଚିତ୍କାର କରି କହିଲେ ବି କେହି ବି କାହା କଥାକୁ ବିଶ୍ୱାସ କରିବେନି, କାହିଁକି ନା ଆଜି ଏମିତି ଗୋଟେ କାହାଣୀ ସୃଷ୍ଟି ହେବାକୁ ଯାଉଛି ଯାହାକୁ ଦେଖି ଦୁନିଆ କହିବ ଏମିତି କାହାଣୀର କେମିତି ଗପ।
ପୁଣ୍ୟ କରିଛି ନା ପାପ କରିଛି, ଦୁନିଆ ମୁଁ ଦୋଷୀ ହେଇଛି। ପୁଣ୍ୟ କରିଛି ନା ପାପ କରିଛି, ଦୁନିଆ ମୁଁ ଦୋଷୀ ହେଇଛି। ସପନକୁ ମାଟିର କଣେ ଦୁନିଆ କହୁଛି ଏଠି, ଦୁନିଆ କହୁଛି ଏଠି ତୁ ଦୋଷୀ। ପାପ କଳସିରେ ପୁଣ୍ୟ ତୁଳସୀ, ପାପ କଳସିରେ ପୁଣ୍ୟ ତୁଳସୀ, ପାପ କଳସିରେ ପୁଣ୍ୟ ତୁଳସୀ, ପାପ କଳସିରେ ପୁଣ୍ୟ ତୁଳସୀ।
ଭାଇକୁ ଏତେ ଥର କହିଲିଣି, ଭାଇ ଯାଇ ଇଲେକ୍ଟ୍ରିକ୍ ବିଲ୍ ବାନ୍ଧୁନାହାନ୍ତି। ଆଜି ଇଲେକ୍ଟ୍ରିକ୍ ବିଲ୍ ବାଲା ଆସିଥିଲେ, କରେଣ୍ଟଟାକୁ କାଟି ଦେଇ ଯାଇଛନ୍ତି। କଣ କରିବି ଯେ ମୁଁ ନିଜେ ବି ଜାଣିପାରୁନି। ଏପଟେ ଘରେ ଚାଉଳ ତେଜରାତି କିଛି ବି ନାହିଁ, ଆଉ ସେପଟେ ରାହୁଲ ଭାଇଙ୍କର 3 ଦିନ ହେଲାଣି ଜ୍ୱର। ଏଇ ସମୟରେ କଣ କରିବି ମୁଁ ନିଜେ ବି କିଛି ଜାଣିପାରୁନି। ଏପଟେ ଭାଇ କୁଆଡେ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଭାଇ ଆସିଲେ ବୋଧେ। କିଏ ତମେ? ମୁଁ ପଚାରୁଛି, କିଏ ତମେ?
ବେଙ୍ଗଲ ଟାଇଗର ନା ଜଙ୍ଗଲରେ ରହେ ନା ପଶୁ ପକ୍ଷୀମାନଙ୍କୁ ଶିକାର କରିଥାଏ। ତମ ପରି ସୁନ୍ଦରୀ ଯୁବତୀମାନଙ୍କର କଅଁଳ ମାଂସ ହଉଛି ମୋ ସ୍ୱାଦିଷ୍ଟ ଭୋଜନ।
ମୁଁ ପଚାରୁଛି,
ସୁଦୂର କଲିକତାରୁ ଓଡ଼ିଶା ଆସିଛି। ମୋର ନାଁ ହଉଛି ବେଙ୍ଗଲ ଟାଇଗର।
ମୁଁ ପଚାରୁଛି, ତମେ ଏଠି କାହିଁକି ଆସିଛ?
ଭୋକ, ଭାରି ଭୋକ। ଆସିଛି ତୋ ଦେହର ସେ କଅଁଳିଆ ମାଂସଟାକୁ ଉପଭୋଗ କରିବା ପାଇଁ।
ତମେ ଏସବୁ କଣ ଗପି ଯାଉଛ?
କଣ ବୁଝିପାରୁନୁ?
ଏ ଅଭଦ୍ର, ତୋ ଘରେ କଣ ମା ଭଉଣୀ କେହି ନାହାନ୍ତି? ଏ ଶୁଣ, ଭଲ ଦଶା ଅଛି ଯଦି ଭଲରେ ଭଲରେ ଏଠୁ ଚାଲିଯା।
ଚାଲିଯିବି ତ ନିଶ୍ଚୟ। ତା ପୂର୍ବରୁ ତୋ ଦେହରୁ ବାହାରୁଥିବା ସେ ଭୁରୁ ଭୁରୁ ଦେହରେ ପଡ଼ି ସାରିଲା ପରେ ମୋ ଦେହରେ ଲାଗିଥିବା ସେ ବାସ୍ନାକୁ ପରେ ଦାନ୍ତ ଭାତ ଫିଙ୍ଗିଦେବି।
ମୁଁ ତମ ପାଖରେ ହାତ ଯୋଡ଼ି କହୁଛି, ଦୟାକରି ମତେ ଛାଡ଼ିଦିଅ। ମୁଁ ମୋ ରାସ୍ତାରେ ଚାଲିଯିବି। ମୋର ଏତେ ବଡ଼ ସର୍ବନାଶ କରୁନି, ଏତେ ବଡ଼ ସର୍ବନାଶ କରୁନି। ମୁଁ ତମ ପାଖରେ ହାତ ଯୋଡ଼ି
ନିଶ୍ଚୟ ତାପରେ ତମ ଦେହ
ଚୁପ।
ପରିସ୍ଥିତିରେ ବି ଯଦି କାହାକୁ କହୁ, ଏ ବେଙ୍ଗଲ ଟାଇଗରକୁ ତୋ ଭାଇକି ମାରିବା ପାଇଁ ବେଶୀ ସମୟ ଲାଗିବନି। Mind it, mind it.
ମୁଁ ଏମିତି ଏକ ଅଭାଗିନୀଟେ, ନା ମୋ ଭାଗ୍ୟରେ ଖୁସି ଅଛି, ନା ସୁଖ ଅଛି, ନା ମୁଁ କୁଆଡ଼େ ସାଜି ଫୁଲ ମଉଳ ବେଣୀ ବାନ୍ଧି ଶାଶୁ ଘରକୁ ଯାଇପାରିବି, ନା ଶାଶୁ ଘରେ ଖୁସିରେ ଘର ସଂସାର କରିପାରିବି। ନା ନା ନା, ଏ କଳଙ୍କିତ ଦେହକୁ ନେଇ ମୁଁ ବଞ୍ଚିବାକୁ ଚାହେଁ ନା। ନା ନା, ମୁଁ ମୋ ନିଜକୁ ଶେଷ କରିଦେବି, ଶେଷ କରିଦେବି, ମୁଁ ଶେଷ କରିଦେବି।
କିଏ କେଉଁଠି ଅଛନ୍ତି? ମେଡିକାଲରେ ପଡ଼ିଛି, ବଞ୍ଚାଅ, କିଏ କେଉଁଠି ବଞ୍ଚାଅ।
ରାହୁଲ, ଏ ରାହୁଲ, ଶିବାନୀର କଣ ହେଇଛି?
ଶିବାନୀ ମେଡିକାଲ ନେଇ ଚାଲ।
ଶିବାନୀର କଣ ହେଇଛି?
ମରିଯିବ ସେ।
ଶିବାନୀର କଣ ହେଇଛି?
ମେଡିକାଲ ନେଇ ଚାଲ, ନେଇ ଚାଲ ଭାଇ, ନେଇ ଚାଲ। କୁହନ୍ତୁ, ଆମ ଶିବାନୀ କେମିତି ଅଛି? କୁହନ୍ତୁ ଡକ୍ଟର।
କୁହ ଡକ୍ଟର, ମୋ ଶିବାନୀ କେମିତି ଅଛି?
ଯାହା ହେଉ, ଆପଣଙ୍କ ଭଳି ଦୁଇ ଜଗା ବଳିଆଙ୍କ ଭାଇଙ୍କ ଯୋଗୁଁ ଆଜି ଶିବାନୀ ଭଳି ମ୍ୟାଡ଼ାମର ଜୀବନ ବଞ୍ଚିଯାଇଛି।
ତାମାନେ ମୋ ଶିବାନୀ
ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛନ୍ତି। ଅଳ୍ପ ପରିମାଣରେ ଆଘାତ ଲାଗିଥିଲା। ଆପଣମାନେ ଚାହିଁଲେ ତାଙ୍କୁ ଘରକୁ ନେଇକି ଯାଇପାରିବେ।
ଠିକ ଅଛି ଡକ୍ଟର, ଆପଣ ବହୁତ ଧନ୍ୟବାଦ ଡକ୍ଟର, ବହୁତ ବହୁତ ଧନ୍ୟବାଦ।